ଦିଲ୍ଲୀ କ୍ୟାପିଟାଲ୍ସ ଅଧା ବାଟରେ ଝୁଣ୍ଟିଲା। ଆରସିବିକୁ ଦେଖି ଡରିରେ ପୁରା ଥରିଲା ପୁରା ଦିଲ୍ଲୀ। ଦେଖିବାକୁ ଗଲେ ଆରସିବି ଆଗରେ ଦିଲ୍ଲୀ କ୍ୟାପିଟାଲ୍ସ ଗତକାଲି ମାତ୍ର 75 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦେଖିବାକୁ ଗଲେ ପଞ୍ଜାବ ବିପକ୍ଷରେ 265 ଏବଂ ଆରସିବି ବିପକ୍ଷରେ 75। ମୋତେ ତ ଲାଗୁଛି ଆରସିବିକୁ ଡରେ ନା କିଙ୍ଗ କୋହଲିର ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଡରୁଛି। ମୋତେ ତ ସେମିତି ଲାଗୁଛି। ଅକ୍ଷର ପଟେଲର ସେଇ ଦିଲ୍ଲୀ କ୍ୟାପିଟାଲ ଲଗାତାର ଭାବେ ଚତୁର୍ଥ ପରାଜୟ ଲାଭ କରିଛି ଦିଲ୍ଲୀ କ୍ୟାପିଟାଲ୍ସ ଦଳ। ଦେଖିବାକୁ ଗଲେ ଏହି 75 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 6.5 ଓଭରରେ ବିଜୟ ରଥ ଅତିକ୍ରମ କରିଦେଲା ଆରସିବି ଦଳ। ବିରାଟ କୋହଲି ଏବଂ ପାଡ଼ିକାଲ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଜାକବ ବେଥେଲ। ଦେଖିବାକୁ ଗଲେ ଦିଲ୍ଲୀ ପଟରୁ କୌଣସି ବ୍ୟାଟର ବ୍ୟାଟିଂ କରିବାକୁ ଆସିଥିଲେ ନା ଖାଇ ପ୍ରାକ୍ଟିସ୍ ପାଇଁ ଆସିଥିଲା, କିଏ ଜଣାପଡ଼ିନାହିଁ। ଯିଏ ଆସୁଛି ସେ ପେଭିଲିୟନକୁ ଫେରିଯାଉଛି ଏବଂ ଇମ୍ପାକ୍ଟ ପ୍ଲେୟାର ବି କିଛି ପ୍ରଭାବ ପକାଇ ପାରିଲା ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ତୁଫାନି ଘାତକ ବୋଲିଂରେ ଉଡ଼ିଗଲା ଦିଲ୍ଲୀ କ୍ୟାପିଟାଲ୍ସ। ଭୁବନେଶ୍ୱର କୁମାର ଏବଂ ଜସ୍ ହେଜଲଉଡଙ୍କ ୱିକେଟ୍ ବୋଲିଂ ଆଗରେ ଧରାଶାୟୀ ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ସେମାନେ ଦୁଇ ଜଣ ଭାଗ ଭାଗ କରି ୱିକେଟ୍ ନେଇଗଲେ ସମାନ ଭାଗରେ ଏବଂ 75 ରନ୍ କରିପାରିଥିଲା। 16 ଓଭର ବ୍ୟାଟିଂ କରିପାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହି ବିଜୟ ଲକ୍ଷ୍ୟ ପାଇଁ ପିଛା କରି ରହିଯାଏ। 6 ଓଭର 3ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲଗାତାର ବିଜୟ ସହ ଛଅଟି ବିଜୟ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।